ବୁଲାବୁଲି ସରିଲା ପରେ ଆସିକି ପହଞ୍ଚି ଯାଇଛେ। ସୁନା, ଆମେ କେଉଁଠି ଆସିକି ପହଞ୍ଚିଗଲେ? ସ୍ୱର୍ଣ୍ଣ ମଣ୍ଡପରେ ଆସିକି ପହଞ୍ଚିଗଲେ। ବାକି ଏଠି କ'ଣ ଲେଖା ହେଇଛି ଦେଖିଲେନି ନା? ଦେଖିଦିଅନ୍ତୁ ଭଲିକି, ତାପରେ ଯାଇକି କରିବି। ଚାଲନ୍ତୁ, ସେଥିରେ କ'ଣ ଅଛି। ଏଠି ବାବା ବସିଛନ୍ତି। କେଉଁ ବାବା ପାଖକୁ ତ ଯାଇ ହେବନି, କାହିଁକି ନା ନିଷେଧ କରିଛନ୍ତି, ମାନେ ତାଙ୍କର କଥାକୁ ଅବମାନନା କରିବାନି। ମୋ ପୁଅ ମୋତେ କ୍ୟାପଚର୍ କରିବା ପାଇଁ ଦେଉନି, ଖାଲି ମୁଣ୍ଡଟା ହଲଉଛି, ଦେଖୁଛି, ଝୁଲଉଛି।
ପହଞ୍ଚିଗଲୁ ଆମେ ଶୂନ୍ୟ ମଣ୍ଡପରେ। ବଢ଼ିଆ ଜାଗା। ଆଉ ବାବାଙ୍କୁ ଦର୍ଶନ କଲୁ, ଜୁହାର ହେଲୁ, ଭେଟି ପକେଇଲୁ, ସବୁ ପ୍ରକାର ସାରିକି ଆସିଲୁ।
ଆପଣମାନଙ୍କୁ ଟିକେ ଟିକେ ଖାଲି ଦେଖେଇ ଦେଇ ସାରେ, ତାପରେ ମୁଁ ଯାଇକି ସେଠି ଦେଖେଇବି।
ବାବା ବି ଆଶୀର୍ବାଦ ଦେଲେ। ଆଉ ସନ୍ଧ୍ୟାବେଳର ଆଳତି ବି ଦେଖିଲୁ।
ସେଠି ନନା ଗୋଟେ କ'ଣ ଆସିଲେଣି।
ସବୁ ଦେଖି ଦେଖାକି ଆସିଲୁ। ଆଉ
ବର୍ଷା ଝିପିରି ଝିପିରି ପକେଇଲା, ସୋ ଆମେ ରହିଗଲେ। ଆଉ ରହିକି ଟିକେ ବୁଲାବୁଲି କରିକି ଏନ୍ଜୟ କରିଦେବା, କରିଦେଇକି ତାପରେ ଯିବା। ଯାହା ବି ହଉ, ସ୍ୱରଠାରୁ ଏ ଜାଗା ଗୁଡ଼ାକ ଭାରି କ୍ଲିନ୍, ସଫା, ପୁରାପୁରି ସ୍ୱଚ୍ଛ ଭାରତ। ସବୁ ଜାଗା, କେବଳ ମନ୍ଦିର ନୁହଁ, ସବୁ ଜାଗା ଆମେ ଯେତିକି ଜାଗା ଦେଖିକି ଆସିଲୁ, ସବୁ ଜାଗା ପୁରା ପରିଷ୍କାର। ସାରା ବୁଲାବୁଲି କଲେ। ଏବେ ବାପ ପୁଅ ତାଙ୍କର ଜୋତା ପିନ୍ଧା ପିନ୍ଧି ହେଲେଣି। ବହୁତ ସମୟ ବସିଲେ, ଗପସପ ମାଇଲେ, ମାରିକି ଚାଲନ୍ତୁ ଅମ୍ବିକା ଯିବା। ସେଟା କ'ଣ କହୁଛନ୍ତି, ଅମ୍ବିକା ମଠ ନା କ'ଣ। ଚାଲନ୍ତୁ, ସେଠି ମୁଁ ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଆଳତି ସେଠି କରୁଛନ୍ତି ବାବା, ହେଙ୍କେ ଧୂପ ଝୁଣା କଲେଣି। ଏବେ ଚାଲ ଯିବା। ପ୍ରତ୍ୟେକ ଜାଗାକୁ ଛାଡ଼ିକି କେଉଁଠିକି ଯିବାକୁ ଇଚ୍ଛା ହେଉନି। ବାକି ମୋ ପୁଅ ଡ୍ୟାନ୍ସ କଲାଣି ଦେଖନ୍ତୁ। ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଯିବା ପାଇଁ ହେବ। ସନ୍ଧ୍ୟା ହେଇ ଆସିଲାଣି, ଆଳତି ବି ସରିଗଲାଣି ପ୍ରଭୁଙ୍କର। ଏବେ ଆମେ ଚାଲିଲେ ଘରକୁ। ପ୍ରଭୁଙ୍କୁ ଏଇଠୁ ଜୁହାର।
ଆସିଗଲୁ ଅମ୍ବିକା ମନ୍ଦିର। ରାସ୍ତାରେ ଗୋଟେ ଗିଫ୍ଟ।
ଆଉ
ଆମର ଅମ୍ବିକା ମନ୍ଦିର ପଳେଇ ଆସିଲେ, ବୁଲି ବୁଲାକି ଯିବା। ବାକି ମୁଁ ସାଇଲେଣ୍ଟରେ ଭିଡ଼ିଓ କରୁଛି, କାରଣ ଜଣା ନାହିଁ ଏଠି ପରମିସନ୍ ଅଛି କି ନାହିଁ।
ଭଲ ସୁନ୍ଦର ସଜେଇଛନ୍ତି,
ବାକି ପଛରେ ଦେଲେ, ପରମିସନ୍ ଦେଲେ। ବୁଲାବୁଲି କରୁଛୁ। ପୁରା ପରିଷ୍କାର କରିକି ରଖିଛନ୍ତି। ଆଉ ମା ତ ବସିଛନ୍ତି। ମାଆଙ୍କୁ ମୋ ଦୁଃଖ କହିଲି ସବୁ।
ପ୍ରସାଦ ଦେବେ ନା ସନ୍ଧ୍ୟାବେଳେ?
ମା ତ ଶୁଣୁଛନ୍ତି, ଶୁଣିବେ। ଆଉ ମୋର ତ ମାଆଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି, କ'ଣ କରିବା।
ଏଠି ବି ତ ଠାକୁର ଅଛନ୍ତି।
ପ୍ରଭୁ।
ଯୋଉ ସାଜସଜା ହେଉଛି, କ'ଣ ହବ ବୋଧେ ଆଜ୍ଞା? ସୁଟିଂ ପାଇଁ। ଆଚ୍ଛା। ହଁ, ସୁଟିଂ ହବ ମାନେ ଫଟୋ ସୁଟିଂ ନା ଥାଉ। ପୁଣି କିଏ କୋଉଠି ଅନେଇକି ଥିବ, କ'ଣ କରିବା? ମାଆଙ୍କର ସାଜସଜା ହେଉଛି, କ'ଣ ଭିଡ଼ିଓ ସୁଟିଂ ହେବ, କ'ଣ ଗୀତ ସୁଟିଂ ହେବ, ସେଇଥିପାଇଁ ସାଜସଜା କରୁଛନ୍ତି ଭାଇମାନେ। ମାଆଙ୍କ ମନ୍ଦିରକୁ ପଳେଇ ଆସିଲେ। ବହୁତ ଶାନ୍ତି ଲାଗୁଛି ଅବିକା। ଚାରିଆଡ଼େ ସାଜସଜା ଚାଲିଛି ପୁରା, ମାନେ କ'ଣ ଭିଡ଼ିଓ ସୁଟିଂ ହେବ, ଭାଇମାନେ ସବୁ ସଜଉଛନ୍ତି ଦେଖନ୍ତୁ। ଆଜି ବହୁତ ମୋତେ ଶାନ୍ତି ଲାଗୁଛି। ସାହୁ ବାବୁ ଏତେ ଭଲ ଗିଫ୍ଟ ମୋତେ ଦେଇଛନ୍ତି, ମୁଁ କହି ବି ପାରୁନି। ସେଟା ତ ଆପଣମାନେ ଜାଣିଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ବାକି ସବୁ ସରପ୍ରାଇଜ୍ ବାଲା ଗିଫ୍ଟ ସବୁ ଦେଉଛନ୍ତି। ଏଇ ମାସଟା ସାରା ସେ ମୋତେ ମାନେ ପ୍ରତିଟି ମୋମେଣ୍ଟରେ ସେ ମୋତେ ସରପ୍ରାଇଜ୍। ଚାଲନ୍ତୁ, ବୁଲାବୁଲି ଟିକେ କରିଦେଲେ। କେତେ ବଡ଼ ପ୍ଲେସ୍, କେତେ ସୁନ୍ଦର ଜାଗା, ଏତେ ବଡ଼ ପ୍ଲେସ୍। ବାକି ପ୍ରସାଦ ସରିଯାଇଛି। ଚାଲନ୍ତୁ।
99 ମାରିଦେବ।
କ'ଣ ସବୁ ସୁଟିଂ ହବ, ଗୀତ ସୁଟିଂ ହବ, ଭଜନ ସୁଟିଂ ହବ, ସେଇଥିପାଇଁ ସବୁ ସାଜସଜା କରୁଛନ୍ତି। କଦଳୀ ଗଛ ପୋତି ପକେଇଲେଣି ସବୁ। ଜୋରସୋର କାମ ଚାଲିଛି। ବୋଧ ହୁଏ କେଉଁ ଫିଲ୍ମର ବାହାଘର ହବ କି କ'ଣ ହବ କି କେଉଁ ଆଲବମ୍ ହବ। ଭଲ ସୁନ୍ଦର ପ୍ଲାନରେ ସାଜସଜା କରିଛନ୍ତି, ପରିଷ୍କାର। ସେଠି ଗୋଟେ କ'ଣ ଗୋଟେ ଘର ହେଉଛି, ନୂଆ ଘର ମଣ୍ଡପ ପରିକା। ବାହାଘର ହବ କି କ'ଣ ଗୋଟେ ପାର୍ଟି ହବ ବୋଧେ, କି ଖାଇବା ସିଷ୍ଟମ୍ ଏଠି କରିବେ। କରି କରି ଏ କ୍ୟାମ୍ପସଟା କରି କରି ପଳେଇ। ଦେଖିବା ଦେଖିବା, ବର୍ଷା ଏପଟ ସେପଟ। ଇଏ କ'ଣ ଦେଖିପାରିବେ ନା, ଖାଲି ବୁଲେଇ ଚାଲିଛି। ରହି ରହିକା ରହି ରହିକା ବୁଲେଇବେ ଚାଲିଲେ। ଏପଟେ ଦେଖ, ଭଲ ସୁନ୍ଦର ସଜଉଛନ୍ତି। ବଡ଼ ଫିଲ୍ମ ଗୋଟେ ସୁଟିଂ ହବ, ବାହାଘର ଆଲବମ୍, ଅମ୍ବିକା ମଠରେ କି ଅମ୍ବିକା କଲ୍ୟାଣ ମଣ୍ଡପ। ବାହାଘର ଗୋଟେ ଭିଡ଼ିଓ ହବ ବୋଧେ। ଭାଇମାନେ କହୁଛନ୍ତି ହଁ। ଏଠି ତ ଫଟୋ ଉଠେଇବା ଆଲାଉ ଥିଲାନି, ବାକି ସାଜସଜା ଚାଲିଛି। ହଁ, ଉଠେଇ ହବ, ଆମକୁ ପରମିସନ୍ ଦେଲେ ବୋଲି ଆମେ ଉଠେଇ ଆଠେଇକି ଯାଉଛେ। ଇଏ ବାପ ପୁଅ ତାଙ୍କର ଭିଡ଼ିଓ କରି କରିକା ଚାଲିଛନ୍ତି। ଏବେ ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ହେଇଗଲା। ହାପି ବାଲା ସାଟରଡେ। ଚାଲନ୍ତୁ। ଏଠି କିଏ ସିଂହ ଦରୱାନ ଠିଆ ହେଇଛନ୍ତି, ତା ଭିତରେ ସିଂହ। ସେଠି ଗୋଟେ ଦରୱାନ ଠିଆ ହେଇଛନ୍ତି, ତା ଭିତରେ ସିଂହ ଗୋଟେ। ଏଠି କ'ଣ ମା ଅମ୍ବିକା ଅନ୍ନ ଭଣ୍ଡାର ଆଜ୍ଞା, ଅମ୍ବିକା ପ୍ରସାଦ ଭଣ୍ଡାର। ସବୁ ମାଆଙ୍କ ନାଁରେ ବର୍ତ୍ତମାନ ଚାଲିଛି ସବୁ। ଆମର ସର୍ଟକଟ୍ରେ ଗୋଟେ ଭିଡ଼ିଓ ଛାଡ଼ିଦେବା, ଦର୍ଶକମାନେ ଦେଖନ୍ତୁ। ଗଲେ ଜୋରରେ ବର୍ଷା ହେଉଛି, ଭାଇନାଙ୍କ ଦୋକାନରେ ଆସିକି ପହଞ୍ଚିଗଲେ। ତାଙ୍କର ଚାଉମିନ ମାରୁଛନ୍ତି। ଇଏ ବାପ ପୁଅ କ'ଣ ଦବେଇଲେଣି? କ'ଣ ଦବଉଛ କିରେ, କହିବ ନା?
ଚିକେନ ଘୁଗୁନି ପକୁଡ଼ି।
ଗଲା ମୋର ଚାଉମିନ ଦବେଇ ଦେବି। ଦବେଇ ଦେଇ ସାରିକି ଦେଖନ୍ତୁ ଭାଇନା କେତେ ସୁନ୍ଦର। ମୋ ଢେର ସାରା କଞ୍ଚା ଲଙ୍କା ପକେଇକି ଦେଖନ୍ତୁ, ଢେର ସାରା କଞ୍ଚା ଲଙ୍କା ପଡ଼ିଲା ପରେ ମୁଁ ଖାଏ। ତାପରେ ଗୁଡୁ ତାର ଦେଖନ୍ତୁ କ'ଣ ଖାଉଛି। ତମର କ'ଣ ଆଣିଲ ପୁଣି? ନା, ମୋ ପେଟରେ ଜାଗା ନାହିଁ, ମୁଁ ଆଉ ଖାଇପାରିବିନି। ଆଉ କିଛି କୁହନ୍ତୁ। ହ୍ୟାଲୋ।
କ'ଣ କହିମି ଆଉ, ମୁଁ ଆଗେ ଖାଇଦିଏ ପେଟ।
ଆରେ ଜଲ୍ଦି ଧର, ଚା ଟିକେ ଟିକେ ପିଇଦିଏ। ସାହୁ ବାବୁ ତାଙ୍କର ପିଇବା ଚଲେଇଛନ୍ତି। ଆମର ମା ପୁଅ ବର୍ଷାରେ ଭିଜିକି ପୁରା ଇଏ ହେଇକି ରହୁଛୁ। ଟିକେ ଟିକେ ଚା ପିଇଦଉ।